ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ରାଷ୍ଟ୍ରପତି ନିର୍ବାଚନ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ରାଜନୈତିକ ପ୍ରକ୍ରିୟା, ତାହା ଏକ ଇଣ୍ଟରେଷ୍ଟିଂ ମୋଡ଼, ମାନେ ମଜାଦାର ମୋଡ଼ ନେବାକୁ ଆରମ୍ଭ କରିଛି। ଦିଦି ଅର୍ଥାତ୍ ମମତା ବାନାର୍ଜୀ, ସେ ଦିଲ୍ଲୀରେ ଏକ ବୈଠକ ଡାକିଥିଲେ ଏବଂ ଏହି ବୈଠକଟି ସ୍ପଷ୍ଟ କରିଦେଲା ଯେ କେତେ ସୁବିଧାଜନକ ସ୍ଥିତିକୁ ଚାଲିଯାଉଛି ଏନ୍ଡିଏ। ଦିଦିଙ୍କ ବୈଠକ ମୋଟାମୋଟି ବିଫଳ ହେଇଛି ବୋଲି କହିବାକୁ ପଡ଼ିବ, ତାକୁ ମୁଁ ବୁଝେଇଦେବି। କିନ୍ତୁ ତାରି ଭିତରେ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ କେନ୍ଦ୍ରର, କିଛି ନେତାଙ୍କ ସହ କଥା ହେଇଛନ୍ତି। ତା ଭିତରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଏହାର ପଲିଟିକାଲ ଇମ୍ପ୍ଲିକେସନ୍ସ କ'ଣ, ମାନେ ରାଜନୈତିକ ମାନେ କ'ଣ ଏହାର ବାହାରିବ? ଏହା ଫଳରେ ନବୀନ ବାବୁଙ୍କ ଗୁରୁତ୍ୱ ବଢ଼ିଲା ନା ଗୁରୁତ୍ୱ କମିଲା, କ'ଣ ହେଲା? ଯେଉଁ ଗୋଟିଟି ଖେଳା ହେଲା ମୋଦିଙ୍କ ତରଫରୁ, ତାର ରାଜନୈତିକ ଆବେଦନଟି କ'ଣ ଅଛି, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଦିଦି ଯଥେଷ୍ଟ ଆଗରୁ, ମାନେ ମମତା ବାନାର୍ଜୀ ଯଥେଷ୍ଟ ଆଗରୁ ସବୁ ବିରୋଧୀ ଦଳଙ୍କୁ ଏକାଠି କରିବା ପାଇଁ ଗୋଟେ ଉଦ୍ୟମ କଲେ। ଦିଲ୍ଲୀରେ ବୈଠକ ହେଲା, କିଛି ଦଳକୁ ସେ ଡାକି ବି ନଥିଲେ। ବିରୋଧୀ ସେମାନେ ଏନ୍ଡିଏର ଅଂଶ ନୁହନ୍ତି, କିନ୍ତୁ ତାଙ୍କୁ ଜାଣି ଶୁଣିକି ଡାକିଲେ ନାହିଁ। କିଏ? YSR Congress Andhra Pradesh, Telugu Desam party Andhra Pradesh, TRS କୁ ଡକା ହେଇଥିଲା, ଡାକିଲେ ନାହିଁ କାହାକୁ ନା AIMIM, ସେ ଓୱେସିଙ୍କ ଦଳକୁ, ଏମାନଙ୍କୁ ସେ ଡାକିଲେ ବି ନାହିଁ। କିନ୍ତୁ ଯେଉଁମାନଙ୍କୁ ଡାକିଥିଲେ ତାଙ୍କ ଭିତରୁ କିଛି ଦଳ ଆସିଲେ ନାହିଁ। ନବୀନ ବାବୁଙ୍କ ବିଜୁ ଜନତା ଦଳ ଆମନ୍ତ୍ରିତ ହେଇଥିଲେ, ଗଲେ ନାହିଁ, କୌଣସି ପ୍ରତିନିଧିଙ୍କୁ ପଠେଇଲେ ନାହିଁ। ଅକାଳୀ ଦଳ ପ୍ରକାଶ ସିଂ ବାଦଲଙ୍କର, ସୁଖବୀର ସିଂ ବାଦଲଙ୍କର, ସେ ବୟକଟ୍ କଲେ। TRS Chandrashekhar ରାଓଙ୍କର ତେଲେଙ୍ଗାନାର ସରକାର, ସିଏ ବି ଆସିଲେ ନାହିଁ। ଆଉ ଆପ୍, ଏଇ ଯେଉଁ ଏମାନେ ଆସିଲେ ନାହିଁ। ଆପଣ ଭାବନ୍ତୁ, ଦିଦି ଯେଉଁ କଂଗ୍ରେସକୁ ପଛକୁ ଦେଇକରି ନିଜେ ଜାତୀୟ ସ୍ତରରେ ନେତୃତ୍ୱ ନେବାର ଯେଉଁ ଗୋଟେ ସମ୍ଭାବନା ସୃଷ୍ଟି କରୁଥିଲେ, ଏଇ ଗୋଟିଏ ବୈଠକ ଜଣେଇଦେଲା ଯେ ମମତା ସେତେ ପୋଖତ ହେଇନାହାନ୍ତି। ଜିଣିଛନ୍ତି ପଶ୍ଚିମବଙ୍ଗରେ ଏବଂ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଅଟକେଇ ଦେଇପାରିଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଜାତୀୟ ରାଜନୀତିରେ ସେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ବିକଳ୍ପ ନେତୃତ୍ୱ ହେଇକି ବାହାରିବେ। କାହିଁକି ଦିଦିଙ୍କ ମୁଁ କହୁଛି ଯେ ବିଫଳ ହେଇଛି ବୈଠକ, ଦିଲ୍ଲୀ ବୈଠକ? ଆପଣମାନେ ଦେଖନ୍ତୁ, କୌଣସି ଗୋଟିଏ ନାଁ ଉପରେ ସହମତି ହେଲା ନାହିଁ। ଶରଦ ପାୱାରଙ୍କୁ ଅନେକ ବୁଝାସୁଝା କରାଯାଇଥିଲା, ସେ ମନା କରିଦେଲେ। ଦୁଇ, ଫାରୁକ ଅବଦୁଲ୍ଲାଙ୍କ ନାଁ ଗୋଟେ ମୁସଲିମ କାର୍ଡ଼ ଖେଳିବାକୁ ଚାହିଁଥିଲେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେ ତ ଆହୁରି ଗୋଟେ ସାଂଘାତିକ। ଫାରୁକ ଅବଦୁଲ୍ଲା ଯିଏକି ଦେଶ ବିରୋଧରେ ଅନେକ କଥା କହି ଆସୁଛନ୍ତି, ପ୍ରୋ ପାକିସ୍ତାନୀ ନେତାଟିଏ, ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ମମତା ତାଙ୍କ ନାଁକୁ ଠେଲିବା ଇଏ ଗ୍ରହଣୀୟ ହେବ ନାହିଁ, ଜାଣିସାରିଛନ୍ତି। ତାପରେ ଆସିଛି ଗୋପାଳ କୃଷ୍ଣ ଗାନ୍ଧୀ। ଗାନ୍ଧୀ ସରନେମ୍ ଅଛି ବୋଲି, ସାଙ୍ଗିଆ ଗାନ୍ଧୀ ବୋଲି ଯେ ସମସ୍ତେ ତାଙ୍କୁ ଗ୍ରହଣ କରିଦେବେ, ସେ ଗୋଟେ ପଲିଟିକାଲ ଫିଗର ନୁହନ୍ତି। ତେଣୁ ଇଏ ଯେଉଁ ମମତା ଯେଉଁ ଗୋଟି ଖେଳିଥିଲେ, ସେଇ ଗୋଟି ବିଶେଷ ଭାବେ ବିରୋଧୀ ଦଳକୁ ଐକ୍ୟବଦ୍ଧ କରିବ ନାହିଁ। ଦ୍ୱିତୀୟରେ ଯେଉଁ କହିଲି ଚାରିଟି ଦଳ ଆମନ୍ତ୍ରିତ ହେଇକି ଗଲେ ନାହିଁ, ବିଜେଡ଼ି, ଟିଆର୍ଏସ୍, ଅକାଳୀ ଦଳ, ଆପ୍। ଏବଂ ଆଉ ଯେଉଁମାନଙ୍କୁ ଡାକିଲେ ନାହିଁ, ମଇଦାନ ପୁରା ଖୋଲିଦେଲେ ଯେ ତୁମେ ଏନ୍ଡିଏକୁ, ଏନ୍ଡିଏ ଯିଏ ପ୍ରାର୍ଥୀ ହେବ ତାକୁ ସପୋର୍ଟ କରିବ। ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ, ଟିଡିପି, ଏଆଇଏମ୍ଆଇଏମ୍ ଏମାନଙ୍କୁ ସେ ଆମନ୍ତ୍ରଣ କରିନଥିଲେ। ଏବେ ଆପଣ ମମତାଙ୍କ ଖେଳ ଦେଖୁଥିଲେ, ସେ ଖେଳ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଖେଳଟା ଜମିବା ପୂର୍ବରୁ ଆହୁରି ପୁଣି 7 ଦିନ ପରେ ଆଉ ଥରେ ବୈଠକ କରିବେ। ସିଏ ଥରେ ଆରମ୍ଭଟା ଯଦି ଶୁଭ ନହେଲା, ସିଏ ଆଉ ବିଶେଷ ଆଗେଇବ ବୋଲି ମନେ ହେଉନାହିଁ। ଠିକ୍ ସେତିକି ବେଳେ ମୋଦି ସରକାର ତାଙ୍କର ଗୋଟି ଚଳେଇବା ଆରମ୍ଭ କରିଛନ୍ତି। ରାଜନାଥ ସିଂ, ଆପଣ ଦେଖିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନୁହନ୍ତି, ଯିଏ ବିରୋଧୀ ଦଳମାନଙ୍କ ସହିତ ଆଲୋଚନା କରିବା ଯାହାକୁ ଦାୟିତ୍ୱ ଦିଆଯାଇଛି, ସିଏ ହେଲେ ରାଜନାଥ ସିଂ। ରାଜନାଥ ସିଂ କଥା ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ। ୟାର ଗୋଟେ ମୁଁ କହିଛି, ୟାର ଗୋଟେ ବଡ଼ ରାଜନୈତିକ ସଂକେତ ଅଛି, ଆପଣମାନେ ଦେଖନ୍ତୁ। ଏପର୍ଯ୍ୟନ୍ତ ଗୋଟେ ଧାରଣା ବିଜୁ ଜନତା ଦଳର ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଗୋଟେ ଧାରଣା ଦିଆଯାଉଥିଲା ଯେ ବିନା ନବୀନଙ୍କ ସହାୟତାରେ ରାଷ୍ଟ୍ରପତି ପ୍ରାର୍ଥୀ ମୋଦି ଖୋଜିପାରିବେନି। ଏ ପ୍ରକାର ଗୋଟେ ଧାରଣା ଦିଆହେଉଥିଲା ଯେ ଅତି ନିର୍ଭରଶୀଳ ନବୀନଙ୍କ ଉପରେ। କିନ୍ତୁ ମୁଁ କହିଦେଇଛି ନା ଆଗରୁ, ଆଉ ଥରେ ମୁଁ ଆପଣଙ୍କୁ କହିଛି, ନବୀନଙ୍କ ହାତରେ 2.9% ଭୋଟ ଅଛି ବିଜୁ ଜନତା ଦଳ ହାତରେ। ଏନ୍ଡିଏକୁ ଦରକାର ପଡ଼ୁଛି 1.2%, 4% ଭୋଟ ଅଛି ୱାଇଏସ୍ଆର୍ କଂଗ୍ରେସ ହାତରେ। ଅକାଳୀ ଦଳ ଯିଏକି ଏନ୍ଡିଏରେ ଥିଲା, ଏବଂ ଯେଉଁ ବିରୋଧୀ ଦଳ ହାତରେ ଗୋଟେ ଯେଉଁ ବଡ଼ ଅସ୍ତ୍ର ଥାଆନ୍ତା, ସେଟା ହେଉଛି କୃଷି ବିଲ୍, ସିଏ ତ ନାହିଁ। ତେଣୁ ଏମିତି କୌଣସି ମୁଦ୍ଦା ବା ପ୍ରସଙ୍ଗ ନାହିଁ ଯାହା ବିରୋଧୀ ଦଳକୁ ମୋଦି ସରକାରଙ୍କ ବିରୋଧରେ ଏକାଠି କରିଦେବ, ସେ ନାହିଁ। ଅକାଳୀ ଦଳର 2 ଜଣ ଏମ୍ପି ଅଛନ୍ତି। ଏବେ ଅକାଳୀ ଦଳର ସମର୍ଥନ ମଧ୍ୟ, ଆଉ ଯେଉଁ ଛୋଟ ମୋଟ ଅଛି କିଛି ଦଳ ଅଛନ୍ତି, ଯେଉଁମାନଙ୍କର ସମର୍ଥନ ଆପକୁ ଆପେ ଆସିବ ଏନ୍ଡିଏକୁ। ତେଣୁ ଏନ୍ଡିଏ ଗୋଟେ ମଜବୁତ ସ୍ଥିତିରେ ଅଛି। ନବୀନ ବାବୁଙ୍କ ବିଜେଡି ଉପରେ ନିର୍ଭରଶୀଳ ନୁହେଁ ଏନ୍ଡିଏ। ଏହାର ଗୋଟେ ପ୍ରମାଣ ଦେଖନ୍ତୁ କେମିତି ହେଲା, କେମିତି ନବୀନ ବାବୁଙ୍କୁ ଛୋଟ କରିଦିଆଗଲା। ରାଜନାଥ ସିଂ କଥା ହେଲେ, ଦେଖିଲେ, ରାଜନାଥ ସିଂ ଆମ ସହିତ କଥା ହେଲେ, ମୋଦି ଏବଂ ଶାହା ନୁହନ୍ତି। ରାଜନାଥ ସିଂଙ୍କୁ ଆଗକୁ ଛଡ଼ାଗଲା। ରାଜନାଥ ସିଂ କେବଳ ନବୀନଙ୍କ ସହିତ କଥା ହେଇନାହାନ୍ତି, ସେ ଅଖିଳେଶ ଯାଦବଙ୍କ ସହ କଥା ହେଇଛନ୍ତି, ମମତା ବାନାର୍ଜୀଙ୍କ ସହ କଥା ହେଇଛନ୍ତି, ଅନ୍ୟ ସବୁ ରାଜନୈତିକ ଦଳର ନେତାଙ୍କ ସହିତ ସିଏ ବି କଥା ହେବେ। ଗୋଟିଏ ଧାରଣା ଦିଆଯାଉଛି, ଆମେ ସର୍ବସମ୍ମତ ପ୍ରାର୍ଥୀ ଚୟନ କରିବାକୁ ଯାଉଛୁ, ଆପଣମାନେ ସମର୍ଥନ କରନ୍ତୁ। ବିଜେପି ଲାଗି ଅଖିଳେଶ ଯାଦବ ଯେମିତି, ନବୀନ ବାବୁ ବି ସେମିତି। ଅର୍ଥାତ୍ ନବୀନ ବାବୁଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉନାହିଁ, ଏହା ମଧ୍ୟ ଗୋଟିଏ ପ୍ରକାର ସୂଚନା ମିଳିଲା। ତେଣୁ ଯେଉଁ ପ୍ରକାର ଗୁରୁତ୍ୱ କଥାଟିଏ ପ୍ରଚାର ହେଉଥିଲା, ତାକୁ ଗୋଟିଏ ଝଟକାରେ ରାଜନାଥ ସାରିଦେଲେ। ନବୀନ ବାବୁଙ୍କ ସହିତ କଥା ହେଲେ, ଅଖିଳେଶ ଯାଦବଙ୍କ ସହିତ କଥା ହେଲେ, ଜଗନ ବାବୁଙ୍କ ସହିତ କଥା ହେବେ, ଅନ୍ୟ ସବୁ ଦଳ ସହିତ ସେ କଥା ହେବେ ରାଜନାଥ ସିଂ। ଗୋଟିଏ ଧାରଣା ଯେ ଅବଦୁଲ କଲାମଙ୍କ ପରି ଯାହାକୁ ଆମେ ବାଛିବୁ, ଆପଣମାନେ ତାକୁ ସମର୍ଥନ କରନ୍ତୁ। ଏହା ତ ଏଇ ଯେଉଁ ଖେଳ ଯୋଗୁଁ ନବୀନ ବାବୁଙ୍କ ସହ ଯଦି କଥା ହେଇଥାନ୍ତେ, ଆପଣମାନେ ଧରିଦିଅନ୍ତୁ, ଯଦି କଥା ହେଇଥାନ୍ତେ ଧର୍ମେନ୍ଦ୍ର ପ୍ରଧାନ, ତାହେଲେ ଗୋଟେ ଅନ୍ୟ ରକମର ପ୍ରଚାର ହେଇଥାନ୍ତା, ତାହା ନାହିଁ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେଇଥାନ୍ତେ କିମ୍ବା ଅମିତ ଶାହା କଥା ହେଇଥାନ୍ତେ, ତାହେଲେ ଆଉ ଗୋଟିଏ ଭିନ୍ନ ପ୍ରଚାର ହେଇଥାନ୍ତା। ଏଙ୍କୁ ଛାଡ଼ିକି ମୋଦି ରହିପାରିବେ ନାହିଁ। ମୋଦିଙ୍କର ଜବରଦସ୍ତ ଆବଶ୍ୟକତା ଅଛି ନବୀନ ବାବୁ। ଇଏ ଗୋଟିଏ ସଂକେତ ଦେଲେ ଯେ ନବୀନ ବାବୁ ଯେମିତି ଅନ୍ୟ ଖେଳାଳିମାନେ ଅଛନ୍ତି, ଅନ୍ୟ ଦଳର ନେତାମାନେ ଯେମିତି ଅଛନ୍ତି, ନବୀନ ବାବୁ ସେମିତି ଜଣେ ନେତା। ଆମେ ତାଙ୍କ ସମର୍ଥନ ଲୋଡ଼ିବୁ, ଅନ୍ୟ ଦଳର ସମର୍ଥନ ମଧ୍ୟ ଆମେ ଲୋଡ଼ିବୁ। ତେଣୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ଲାଟଫର୍ମରେ ବସେଇ ଦିଆଗଲା। ଦ୍ୱିତୀୟ, ଶାହା କିମ୍ବା ମୋଦି କଥା ହେଇନାହାନ୍ତି। ଅର୍ଥାତ୍ ରାଷ୍ଟ୍ରପତି ନିର୍ବାଚନ ପରେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ କିଛି ରାଜନୈତିକ ଖେଳ ହୁଏ, ତାହେଲେ କେହି ଦୋଷ ବି ଦେଇପାରିବେ ନାହିଁ। ପୁରା ଓପନ୍ ରହିଲା। ଓପନ୍ ଏଥିପାଇଁ ରହିଲା ଯେ କୌଣସି ଆଞ୍ଚଳିକ ଦଳର ନେତାଙ୍କ ସହିତ, ପୁଣି ଥରେ କହୁଛି, 2017ରେ ଶାହା କଥା ହେଇଥିଲେ ରାମନାଥ କୋବିନ୍ଦଙ୍କ ଯେତେବେଳେ ପ୍ରାର୍ଥୀତ୍ୱକୁ ନେଇକରି। ଏଥର କିନ୍ତୁ ଯେଉଁ ଦୁଇ ଜଣ ପ୍ରଭାବଶାଳୀ ମୋଦି ଏବଂ ଶାହା, ସେମାନେ ନାହାନ୍ତି। ରାଜନାଥ ସିଂ ଆଗକୁ ଆସିଲେ। ରାଜନାଥ ସିଂ ସମସ୍ତଙ୍କ ସହିତ କଥା ହେବେ, କଥା ହେଲେଣି। ନବୀନଙ୍କ ସହିତ କଥା ହେଲେ ଏହାର ଅର୍ଥ ହେଲେ ଯେ ନବୀନ ଅନ୍ୟ ନେତାମାନେ ଯାହା ଆମ ପାଇଁ ନବୀନ ମଧ୍ୟ ସେଇଆ ସମାନ। ଦ୍ୱିତୀୟରେ କହିଛି, ରାଷ୍ଟ୍ରପତି ନିର୍ବାଚନ ପରେ ଗୋଟେ ସଂକେତ, ଗୋଟେ ଛୋଟ ସଂକେତ ମିଳିଲା ଯେ ଅନେକ କିଛି ଘଟଣା ଘଟିପାରେ ଓଡ଼ିଶା ପରିପ୍ରେକ୍ଷୀରେ, ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ନେଇପାରନ୍ତି। ଏ ପ୍ରକାର ଯେଉଁ ସଂକେତ ରାଜନାଥଙ୍କୁ ଆଗକୁ ଆଣିକି ଯେଉଁ ସଂକେତ ଦିଆଗଲା, ଏହାର ଏକ ବଡ଼ ରାଜନୈତିକ ତାତ୍ପର୍ଯ୍ୟ ଅଛି। ଆପଣମାନେ ଥରେ ଭାବନ୍ତୁ, 2017ରେ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିବା ପାଇଁ ନବୀନଙ୍କ ସହିତ କିଏ କଥା ହେଇଥିଲେ? ମୋଦି ଏବଂ ଶାହା। ଏଥର କିନ୍ତୁ ସେ ଦୁଇ ଜଣ ନାହାନ୍ତି, ରାଜନାଥ ସିଂଙ୍କୁ ଆଗକୁ ଅଣାଗଲା। କାହିଁକି ଅଣାଗଲା ଆପଣ ଥରେ ଭାବନ୍ତୁ। ରାଜନାଥ ସିଂ ଅନ୍ୟମାନଙ୍କ ସହ କଥା ହେଇପାରିଥାନ୍ତେ, ନବୀନଙ୍କ ସହିତ ଶାହା କଥା ହେଇପାରିଥାନ୍ତେ ନାଇଁ। ତେଣୁ ଯାହା ଆମେ ଅନୁମାନ କରୁଛୁ ଯେ ରାଷ୍ଟ୍ରପତି ନିର୍ବାଚନ ପରେ ଖେଳ ହେବ, ଇଏ ଏକ ସଂକେତ ମିଳିଲା। କେତେ କ'ଣ ହେବ ତାହା ସଠିକ୍ ଭାବେ ଅନ୍ଦାଜ କରିବା ସହଜ ନହେଲେ ବି କିନ୍ତୁ ଏକ ଧାରଣା ସୃଷ୍ଟି ହେଲା ଯେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ବହୁତ ସୁବିଧାଜନକ ସ୍ଥିତିରେ ଅଛି। ସୌଜନ୍ୟ ମମତା ବାନାର୍ଜୀ। ଅକାଳୀ ଦଳରୁ ସମର୍ଥନ ମିଳିବ, ଟିଡିପିରୁ ସମର୍ଥନ ମିଳିବ, ୱାଇଏସ୍ଆର୍ କଂଗ୍ରେସରୁ ସମର୍ଥନ ମିଳିବ ଏବଂ ସର୍ବୋପରି ଟିଆର୍ଏସ୍ ମଧ୍ୟ ସମର୍ଥନ ଦେଇପାରେ। ଟିଆର୍ଏସ୍ 2017ରେ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲା। ତେଣୁ ଯେଉଁ ହଠାତ୍ ରାଜନୈତିକ ଚିତ୍ର ବଦଳିବା ଆରମ୍ଭ କଲା ଏବଂ ଫାରୁକ ଅବଦୁଲ୍ଲାକୁ ସାଙ୍ଗ ଆଗକୁ ଆଣିକିରି ଏତେ ସହଜ କରିଦେଲେ ମମତା ଏନ୍ଡିଏ ପାଇଁ ସ୍ଥିତି, ତାହାର ଭରପୁର ଫାଇଦା। କାହିଁକିନା ଅଳ୍ପ ଭୋଟ ଆବଶ୍ୟକ କରୁଛି, 1.2%। ଏବେ ଆପଣ ଅନୁମାନ ଲଗାନ୍ତୁ ବା ଭାବନ୍ତୁ, ସତରେ କ'ଣ ରାଷ୍ଟ୍ରପତି ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ କିଛି ଚମକ ଦେଖିବାକୁ ମିଳିବ କି? ଭାବନ୍ତୁ। ମୁଁ ମୋ କଥା କହିଲି, ଆପଣମାନେ ଆପଣଙ୍କ ମତାମତ ଅବଶ୍ୟ ରଖିବେ। ଅନେକ ଚିଠି ମାନେ ପାଇଛୁ, ପତ୍ର ମତାମତ ପାଇଛୁ, ସେ ତୀକ୍ଷ୍ଣ ଭାବରେ ଅନେକ କହିଛନ୍ତି। ଜଣେ ଲେଖିଛନ୍ତି, ମା ତାରିଣୀ ଲଜିଷ୍ଟିକ୍, କାହିଁକି ଯଦି ନିର୍ଭରଶୀଳ ମୋଦି ନବୀନଙ୍କ ଉପରେ, କାହିଁକି ନବୀନ ବାବୁ ସ୍ପେଶାଲ ଷ୍ଟାଟସ୍ ମାଗୁନାହାନ୍ତି? ଇଏ ଗୋଟେ ବହୁତ ବଡ଼ କଥା। ସେଠୁ ସେ ଲେଖିଛନ୍ତି, ଯାହା ସେଥିରୁ ଜଣାପଡ଼ିବ କିଏ କାହା ଉପରେ ନିର୍ଭରଶୀଳ, କାହାର କେତେ ବାଧ୍ୟବାଧକତା। ଅଶ୍ୱିନୀ ପ୍ରଧାନ ଲେଖିଛନ୍ତି, ନବୀନ ଯଦି କେନ୍ଦ୍ର ବିଜେପିକୁ ବିରୋଧ କରିବେ ତାହେଲେ ବହୁତ ଅଡ଼ୁଆରେ ପଡ଼ିବେ, ଯେମିତି ଦିଲ୍ଲୀପ ରାୟ ପଡ଼ିଛନ୍ତି। ଏକଥା ଲେଖିଛନ୍ତି ଅଶ୍ୱିନୀ ପ୍ରଧାନ। ପଦ୍ମାଳୟ ମିଶ୍ର ଲେଖିଛନ୍ତି, ଯିଏ ବି ପ୍ରେସିଡେଣ୍ଟ ହୁଅନ୍ତୁ କିଛି ଫରକ ପଡ଼ିବନି। ରାମନାଥ କୋବିନ୍ଦକୁ ଆମେ ଦେଖିଲୁ, ସେଥିରେ କିଛି ଚମକ ନାହିଁ। ମୁଁ ତାଙ୍କ ସହିତ ଏକମତ, କିଛି ଚମକ ନାହିଁ। ଡକ୍ଟର ପଣ୍ଡା ସେ କହିଛନ୍ତି, କେତେ ଆସୁଛନ୍ତି କେତେ ଯାଉଛନ୍ତି, କିନ୍ତୁ ଏ ରାଷ୍ଟ୍ରପତି ଫାଷ୍ଟ୍ରପତି ସାଙ୍ଗରେ କିଛି ଇଏ ନାହିଁ। ଶରତ ସାହୁ ସେ କହିଛନ୍ତି, ନବୀନ ବାବୁଙ୍କର କେବଳ କ୍ଷମତା ଦରକାର, ଯାହା ଦରକାର ନବୀନ ବାବୁ କରିବେ, କିନ୍ତୁ ତାଙ୍କ ବିଚାରରେ ହେଲା ନବୀନ ବାବୁ ଜଣେ କାମଚଳା ମନ୍ତ୍ରୀ। ପୂର୍ଣ୍ଣ ଜେନା ଲେଖିଛନ୍ତି, ରେଜଲ୍ଟ ୱେଲ୍ ନୋନ୍, ଏନ୍ଡିଏ କ୍ୟାଣ୍ଡିଡେଟ୍କୁ ନବୀନ ବାବୁ ସମର୍ଥନ କରିବେ ଆଉ ଏନ୍ଡିଏ କ୍ୟାଣ୍ଡିଡେଟ୍ ଜିତିବ। ଆଜି ଏତିକି। ଆଉ ଆପଣମାନଙ୍କୁ ସବୁଦିନ ଭଳି ଗୋଟିଏ, ଯେଉଁମାନେ କରିନାହାନ୍ତି, ଆମ ପରିବାର ସହ ଯୋଡ଼ି ହେଇନାହାନ୍ତି ସବସ୍କ୍ରାଇବ୍ କରିକି, ସେମାନଙ୍କୁ ନିବେଦନ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବା ଦବେଇ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇ ପରିବାରକୁ, ଗୁମର କଥା ପରିବାରକୁ ଶକ୍ତିଶାଳୀ କରନ୍ତୁ। ଆଜି ଏତିକି, ନମସ୍କାର।